ଗାଁର ବିକାଶ, ଗ୍ରାମବାସୀଙ୍କ ସୁବିଧା ନେଇ ତିଆରି ହେଉଛି ଅନେକ ଯୋଜନା। କିନ୍ତୁ ଯୋଜନା ଏବଂ ବାସ୍ତବତା ଭିତରେ ଦେଖିବାକୁ ମିଳୁଛି ଅନେକ ପାର୍ଥକ୍ୟ। କେଉଁଠି ବର୍ଷ ବର୍ଷ ହେଲା ନଦୀରେ ପୋଲଟିଏ ନଥିବାରୁ ଉଛୁଳା ନଦୀ ବିପଜ୍ଜନକ ଭାବେ ଲୋକେ ପାର ହେଉଛନ୍ତି ତ ଆଉ କେଉଁଠି ନାଳରେ ପାଣି ବଢ଼ିଲେ ଲୋକେ ହୋଇଯାଉଛନ୍ତି ଜଳବନ୍ଦୀ। ସମସ୍ୟା ଅନେକ, କିନ୍ତୁ ସମାଧାନର ବାଟ କାଢ଼ିବାକୁ କେହି ନଜର ଦେଉନଥିବା ଅଭିଯୋଗ ହୋଇଛି। ଗଜପତି ଏବଂ ବୌଦ୍ଧ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଜୀବନକୁ ବାଜି ଲଗାଇ ଉଛୁଳା ନଦୀରେ ପାର ହେବାର ଏ ଦୃଶ୍ୟ ବିଶ୍ୱାସ ନ ହେଉଥିଲେ ବି ଲୋକେ ଏଠି ବାଧ୍ୟ ଏଭଳି ଭାବେ ଯାତାୟାତ କରିବାକୁ। ହାତରେ ଖଣ୍ଡିଏ ବାଡ଼ି ସାହାଯ୍ୟରେ ବିପଜ୍ଜନକ ଭାବେ ନଦୀ ପାର ହେଉଛନ୍ତି ଲୋକେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଗାଣ୍ଡୁପଦର ଗାଁ ଏବଂ ମୋହନା ବ୍ଲକର କମଳାପଦର ଗାଁ ଲୋକଙ୍କର ଦୁଃଖ ବନିଛି ବଡ଼ଝର ନଦୀ। ଟିକିଏ ପାଣି ବଢ଼ିଲେ ଆଖପାଖ ଗାଁର ପ୍ରାୟ 10,000 ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଅନ୍ୟପଟେ ବର୍ଷା 3 ମାସ ପାଲଟେ ଲୋକଙ୍କ ପାଇଁ କାଳ ସମୟ। ସେପଟେ 2014-15 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପୋଲ ତିଆରି କାମ ଆରମ୍ଭ ହୋଇଥିଲେ ବି ସମ୍ପୃକ୍ତ ଠିକାଦାର କାମ ଛାଡ଼ି ଚାଲିଯିବାରୁ ଅଧପନ୍ତରିଆ ହୋଇ ପଡ଼ି ରହିଛି ପୋଲ କାମ। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ବର୍ଷା ଛାଡ଼ିବା ପରେ ଶେଷ କରାଯିବ କାମ।
ଅସୁବିଧା ବୋଲେ ଆଜ୍ଞା କ'ଣ, ଆଉ ଯୋଡ଼ିରେ ତ ଆଉ ଯାଇ ହେଉନି, ଆଉ 2-3 ମାସ ବସିକି ରହିବାକୁ ପଡ଼ୁଛି। ବଜାର ବାଡ଼ି ଯାଇ ହେଉନି, ଦୋକାନ ବାଡ଼ି ଯାଇ ହେଉନି, କୌଣସି ଆଉ ମେଡ଼ିକାଲ ଯାଇ ହେଉନି। ଜ୍ୱର ନାଳ ହେଇଗଲେ ମଧ୍ୟ ଘରେ ଆଗ ରହିଯାଉଛୁ। ପ୍ରାୟ ହେଇଗଲା 5-6 ମାସ ସିନା ବ୍ରିଜଟା କାମ ହେଉନାହିଁ। ସେମାନେ କରୁଥିଲେ, ସେ ତାପରେ ପଳେଇଲେ। ସେଇଟା ହେବ ନା ନାହିଁ ନା, ସେଇଟା ଆପଣ ଟିକେ ଆଉ କହିବେ। ଆଉ
ଘରେ ରହିଯାଉଛୁ ଆଜ୍ଞା, କେମିତି ଆସିବୁ? ଏ ନଦୀରେ ଦେଖୁଛ ତ ତମେ ମଧ୍ୟ ଦେଖିପାରୁଛ ନଦୀ। ଆଉ ବ୍ରିଜ୍ କରୁଥିଲେ, ସେ ବ୍ରିଜ୍ର ମଧ୍ୟ କରିପାରୁନାହାନ୍ତି। କ'ଣ ହେଲା କ'ଣ ନାହିଁ ଆମେ ଜାଣିନୁ ସେଟା। ଆଉ କରୁଥିଲେ ଆପଣମାନେ ଯାତ୍ରା ପାଇଁ ବୋଲିକି ଗଲେ, ଗଲା ପରେ ମଧ୍ୟ ତାଙ୍କେ ଆସିପାରୁନାହାନ୍ତି। କ'ଣ ହେଲା କ'ଣ ନାହିଁ, ଲେବର ଯାକ ମଧ୍ୟ ପଳେଇ ଗଲେ। ନଦୀ ପଡ଼ିଯାଇଛି ଆଉ ନଦୀରେ ପାର ହେଉନାହିଁ। ଆଉ କେମିତି କରିବୁ କେମିତି ନାହିଁ।
ଆକ୍ଚୁଆଲି ଏହା 3 ବର୍ଷ ହେଲା କାମ ହେଇନି, ଏହା ଦେଢ଼ ବର୍ଷ ହେଲା କାମ ଚାଲିଛି। କିନ୍ତୁ ମଝିରେ ଠିକାଦାର ବନ୍ଦ କରିଦେଇଥିଲା ତାର। ଏବେ କିନ୍ତୁ ତାଗିଦ ପରେ ଠିକ୍ରେ କାମ କରୁଛି ଏବଂ ବର୍ତ୍ତମାନ ବର୍ଷା ଦିନ ପାଇଁ କାମଟି ବନ୍ଦ ଅଛି। ବର୍ଷା ଦିନ ପରେ ଆମେ ଆସନ୍ତା ମାସ ପରେ ପରେ ଆମେ କାମଟି ଆରମ୍ଭ କରିଦେବୁ ଏବଂ ମାର୍ଚ୍ଚ ମାସ ମଧ୍ୟରେ ଶେଷ କରିବା ପାଇଁ ଧାର୍ଯ୍ୟ ରଖାଯାଇଛି।
ସେପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ପଞ୍ଚାୟତର ସେକାମାଳ ଗାଁରେ ବି ସବୁଦିନ ନାଳ ପାର ହୋଇ ଯିବା ଆସିବା କରୁଛନ୍ତି ଲୋକେ। ରାସ୍ତାଟିଏ ନଥିବାରୁ ସବୁଦିନ ଏଭଳି କାଦୁଅ ପାଣି ଭିତରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଟିକିଏ ପାଣି ବଢ଼ିଲେ ଏକମାତ୍ର ରାସ୍ତା କୁହାଯାଉଥିବା ଏହି ନାଳରେ ଯାତାୟାତ ପୁରା ଠପ୍ ହୋଇଯାଏ। ଅନ୍ୟପଟେ ରାସ୍ତା ନଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରୁ ନଥିବା ବେଳେ ରୋଗୀଙ୍କୁ ଖଟିଆରେ ବୁହା ହେଉଥିବା ଅଭିଯୋଗ ହୋଇଛି। ଏନେଇ କଣ୍ଟାମାଳ ବିଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ।
ଆମ ସେକାମାଲ ଗାଁରେ ଏଇ ନାଳଟି ଅଛି। ଏମିତିକି ଆମ ମେଡ଼ିକାଲ କେସ୍ ଯେଟା ବି ଜ୍ୱର ତପ ଆମର ଡେଲିଭରି ଯାହା ବି ହଉ, ଆମେ ଏଇ ନାଳକୁ 10ଟା ଗାଁ ଲୋକ ଅପେକ୍ଷା କରୁଛନ୍ତି। ଏମିତିକି ଆମ ସ୍କୁଲ ଛୁଆମାନେ ବି ପାଠ ପଢ଼ିବା ଲାଗି ସୁବିଧା ତାଙ୍କର ନାହିଁ। ଏଇ ବର୍ଷା ପାଣି ହେଇଗଲା ପରେ ସେ ଛୁଆମାନେ ବି ଯାଇପାରୁନାହାନ୍ତି ପାଠ ପଢ଼ି, ଯାହାର ଫଳରେ ଆମେ ଆମ ଗାଁକୁ ତ ରାସ୍ତା ଏପର୍ଯ୍ୟନ୍ତ ହେଇନାହିଁ। ଏମିତିକି ପ୍ରଶାସନକୁ ଆମେ କହିକି ବି ଥକି ଯାଇଛୁ। ଏପର୍ଯ୍ୟନ୍ତ ପ୍ରଶାସନ ଏଇ ଆମ ଗାଁ ରାସ୍ତାରେ ଧ୍ୟାନ ଦେଇନାହିଁ। ଏଇ ନାଳ ପୋଲ ପାଇଁ ବି ବହୁତ ଥର କହିଛୁ, ଲେକିନ୍ ତା ପ୍ରତିକାର କିଛି ହେଇପାରିନି।
ଏଇ ଗ୍ରାମରେ ଯେତେ ଆମ ବହୁତ ଅସୁବିଧା ହେଉଛି। ଆମ ସ୍କୁଲରେ ବି ଆମର ମାଷ୍ଟରମାନେ ପଢ଼େଇ ଆସିପାରୁନି। ଛୁଆମାନେ ଆପଣ ବି ତ ଦେଖିଲେ ଏଇପଟୁ କେନ୍ତା ଅସୁବିଧାରେ ଆସୁଛନ୍। ଆଉ ଗାଡ଼ି ମଟର କିଛି ଆସିପାରୁନି। ସବୁ ଯାହା ହେଉଛି ସେଇଠି ଯେଉଁ ସାମାନ ଆଣୁଛୁ ସେଇଠି ଆମେ ଲୋଡ଼ କରି ରଖିଦେଉଛୁ। କିନ୍ତୁ 1.5 କିଲୋମିଟର ପର୍ଯ୍ୟନ୍ତ ଆମେ ବୋହିକିରି ଗଲା ବେଳକେ ପେସେଣ୍ଟଟାକୁ ଆମକୁ ହାରାସ ଲାଗିଯାଉଛି।
ସେକାମାଲ ସେ ଯେଉଁ ପୋଲ ହେବା କଥା ମୁଁ ନିଜେ ଯାଇଛି ଦେଖିଛି ଏବଂ ଆମ ଇଞ୍ଜିନିୟରଙ୍କୁ ଜେଇଙ୍କି ନିର୍ଦ୍ଦେଶ ଦେଇଛି, ତ ଏଷ୍ଟିମେଟ୍ କରି ସେଇଟା ବି ଏଇ ବର୍ଷା ଦିନ ପରେ ପରେ ସେ କାର୍ଯ୍ୟଟାକୁ ଆମେ ସମ୍ପୂର୍ଣ୍ଣ କରିବୁ।
କେଉଁଠି ନଦୀ ଡରାଉଛି ଲୋକଙ୍କୁ ତ ଆଉ କେଉଁଠି ନାଳ ସମସ୍ୟା ଯୋଗୁଁ ଲୋକଙ୍କ ନିତିଦିନିଆ କାମରେ ବାଧା ସୃଷ୍ଟି ହେଉଛି। ଉଭୟ କ୍ଷେତ୍ରରେ ପ୍ରଶାସନ ଦୃଷ୍ଟି ଦେଲେ ଲୋକେ ଯିବା ଆସିବା କରିବାରେ ସୁବିଧା ପାଇପାରିବେ ବୋଲି ଆଶା କରାଯାଉଛି। ମୋହନାରୁ ମିହିର ଜତି ଏବଂ ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।